ପାଇଁ ଲାଗିଥିଲା ବୋଲର, କିନ୍ତୁ 4 ମାସର ବିଲ୍ ପାସ୍ କରିବା ପାଇଁ 7 ମାସ ଲାଗିଗଲାଣି। ପୁଣି 3 ମାସର ବିଲ୍ ପେଣ୍ଡିଂ ହେଇଗଲାଣି। ବିଡ଼ିଓଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ବିଡ଼ିଓ କହିବା କଥା ଯେ କ୍ୟାମେରା ଆଗରେ ମୁଁ ପ୍ରତିକ୍ରିୟା ରଖିବିନି, କିନ୍ତୁ ମୋ କାମ ମୁଁ ସାରିଦେଇଛି। କେଉଁଠି ରହିଛି ଅସୁବିଧା, ସିଧାସଳଖ ଆମେ ଆଲୋଚନା କରିବା ଆରଡବ୍ଲ୍ୟୁଏସ୍ ଜେଇଙ୍କ ସାଙ୍ଗରେ। ସାର୍, ସେ ଯେଉଁ ଗାଡ଼ିଟି ଲାଗିଛି ତାର ବିଲ୍ କାହିଁକି ହେଇପାରୁନି?
ବିଲ୍ ପାସ୍ ହେଇକି ଆମେ ଦିଆହେଇଛି ଆମର ଚେୟାରମ୍ୟାନକୁ ସାଇନ୍, କାଉଣ୍ଟର ସାଇନ୍ ପାଇଁ। ସେ ମାନେ ଡଙ୍ଗଲ ଦେଲା ପରେ ତାପରେ ପେମେଣ୍ଟ ହେଲେ ସେ ପାଇପାରିବ।
କେତେ ଦିନ ହେଲାଣି ସାର୍ ବିଲ୍ ପାସ୍?
ସେ ଆମେ ହେଇଗଲାଣି, ବହୁତ ଦିନ ହେଇଗଲାଣି। ସେଟା ମୋର ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ହେଇଯାଇଛି।
3 ମାସ, 4 ମାସ, 2 ମାସ?
ହଁ, ହେଇଯିବ, ଅଧିକା ମାସ ହେଇଯିବ, କିନ୍ତୁ 3-4 ମାସ ହେଇଯିବ।
ଯାହା ଶୁଣୁଥିଲେ ଜେଇଙ୍କର ପ୍ରତିଜ୍ଞା ଯେ 3 ମାସରୁ ଉର୍ଦ୍ଧ୍ୱ ହେଇପାରେ ବିଲ୍ ଦେବାକୁ, କିନ୍ତୁ କାହିଁକି ବିଲ୍ ଅଟକିଛି ଚେୟାରମ୍ୟାନଙ୍କ ପାଖରେ, କ'ଣ ପାଇଁ ଅଟକିଛି? ଗୋଟେ ଗୋଟେ କହିବାକୁ ଗଲେ ଚେୟାରମ୍ୟାନଙ୍କ ନାମରେ ସଙ୍ଗୀନ ସଙ୍ଗୀନ ଅଭିଯୋଗ ଆସୁଛି। କେତେବେଳେ ରାସନ କେଳଙ୍କାରୀ କଥା ହେଉ କିମ୍ବା କେତେବେଳେ ଗାଡ଼ି ବିଲ୍ ପାସ୍ କରିବା ପାଇଁ ପିସିର ଆସରା ପାଇଁ ବି ମଧ୍ୟ ବନ୍ଦ ରହିଛି। ଆମେ ସିଧାସଳଖ ଅଛୁ, ଏ ଦୃଶ୍ୟ ଆମେ ଦେଖାଉଛୁ, ମାର୍ଶାଘାଇ ବ୍ଲକର ଦୃଶ୍ୟ ଦେଖାଉଛୁ। ଯେତେବେଳେ ଗୋଟେ ଗାଡ଼ି 7 ମାସ ହେଇଗଲାଣି, 4 ମାସର ବିଲ୍ ଦେବା ପାଇଁ କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ବିଲ୍ ପାସ୍ ହେଇସାରିଲାଣି, ବିଡ଼ିଓ ଦେଇସାରିଲେଣି କାଉଣ୍ଟର ସାଇନ୍ କରିକିରି ଏବଂ ଜେଇ ମଧ୍ୟ ତାଙ୍କ କାମ ସାରି ସାରିଲେଣି। କିନ୍ତୁ ଗୋଟେ ବଡ଼ କଥା ରହୁଛି ଯେ ଚେୟାରମ୍ୟାନଙ୍କ ପାଖରେ ଅଟକିଛି ବିଲ୍। କାହିଁକି ଚେୟାରମ୍ୟାନଙ୍କ ପାଖରେ ଅଟକିଛି ବିଲ୍, ତାକୁ ନେଇକି ଯେତେବେଳେ ଆମେ ଗାଡ଼ି ମାଲିକ ସାଙ୍ଗରେ କଥା ହେଇଥିଲୁ, ଚେୟାରମ୍ୟାନ ବାବୁ ଡାକୁଛନ୍ତି, ବାବୁ ତ ଡାକୁଛନ୍ତି, ବାବୁ କିଏ ଅଛନ୍ତି ବୋଲି ତ ଆମେ ଜାଣିନୁ। ଚେୟାରମ୍ୟାନ ଆମେ ଜଣେ ଜାଣିଛୁ ଅଧ୍ୟକ୍ଷା ଅଛନ୍ତି, କିନ୍ତୁ ଚେୟାରମ୍ୟାନ ବାବୁ କହୁଛନ୍ତି, ସିଏ ଡାକୁଛନ୍ତି ଯେ ମାଲିକ ଆସନ୍ତୁ। ମାଲିକର କ'ଣ ରହିଛି କାର୍ଯ୍ୟ ଆଉ ମାଲିକ ଆସିଲେ କ'ଣ ଦବ କ'ଣ ନେବ, ତାପରେ ବିଲ୍ ପାସ୍ ହେବାକୁ କାହିଁକି? ଏଠି ଗୋଟେ ଚାଲିଛି କ'ଣ ଦୁର୍ନୀତିର ଗନ୍ତାଘର। ଇଏ ହେଉଛି ମାର୍ଶାଘାଇ ବ୍ଲକର। ଯେତେବେଳେ ଆଇଲେ ବି ଭେଟ ମିଳିବା ବି କଷ୍ଟ ଚେୟାରମ୍ୟାନଙ୍କର, କିନ୍ତୁ ଏଠାକାର ଯେଉଁ ସମସ୍ତେ ଯେଉଁ କହନ୍ତି ଯେ ସ୍ୱାମୀ ସରକାରରେ ଚାଲିଛି ମାର୍ଶାଘାଇ ବ୍ଲକ, ଦେଖିବାର ବାକି ରହିଲା ଖବର ପ୍ରସାରଣ ହେଲା ପରେ ସ୍ୱାମୀ ସରକାର ଜଣଙ୍କ ସେ ନିରୀହ ମାଲିକକୁ ପଇସା ଦେଉଛନ୍ତି ନା ରଖୁଛନ୍ତି, ଦେଖିବାର ବାକି ରହିଲା। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.